ବୁକ୍ସ ରାପିଡ଼ରେ ସପ୍ତଦଶ ଅଧ୍ୟାୟ ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ବାୟୁରେ ଅମ୍ଳଜାନ 1/5 ଓ ଅଙ୍ଗାରକାମ୍ଳ 3/100 ଅଛି। ଏହି ଅନୁପାତ ଅଦଳ ବଦଳ ହେଲେ ଜୀବଜଗତ ଉପରେ ଏହାର କି ପ୍ରଭାବ ପଡ଼ିବ? ଚାରୋଟି ବାକ୍ୟରେ ଲେଖ। ଉତ୍ତର ହେଉଛି, ଅଙ୍ଗାରକାମ୍ଳ 1/5 ହେଲେ ପ୍ରାଣୀ ଓ ଉଦ୍ଭିଦର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନର ଅଭାବ ପଡ଼ିବ। ତେଣୁ ଶ୍ୱାସକ୍ରିୟା ବିନା ଅନେକ ପ୍ରାଣୀ ଓ ଉଦ୍ଭିଦ ମୃତ୍ୟୁମୁଖରେ ପଡ଼ିବେ। ଅଙ୍ଗାରକାମ୍ଳ ଅଧିକ ହେତୁ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ଫଳରେ ଜୀବଜଗତ ତିଷ୍ଠିବା ଅସମ୍ଭବ ହୋଇପଡ଼ିବ। ଅମ୍ଳଜାନ ଅତି କମ୍ ହେତୁ ନିଆଁର ବ୍ୟବହାର ପୃଥିବୀ ପୃଷ୍ଠରେ ସମ୍ଭବପର ହେବ ନାହିଁ। ଫଳରେ ରୋଷେଇ ଆଦି କାର୍ଯ୍ୟ ଅସମ୍ଭବ ହୋଇପଡ଼ିବ। ଅମ୍ଳଜାନର ଅଭାବରେ ଖାଦ୍ୟ ଦହନ ହୋଇପାରିବ ନାହିଁ କି ଶକ୍ତି ମିଳିବ ନାହିଁ। ଫଳରେ ସମସ୍ତ ଜୀବଜଗତ ଶକ୍ତିହୀନ ହୋଇଯିବେ। 2 ନମ୍ବର, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। କ ନମ୍ବର, ମାଛ ଗାଲି, ବତକ ଫୁସଫୁସ, ଜିଆ ଚର୍ମ, ଅସରପା ଶ୍ୱାସରନ୍ଧ୍ର, ଅକ୍ରିଡ଼ ମୂଳ, ଅଶ୍ୱତ୍ଥ ସ୍ତୋମ, ମଣିଷର ଫୁସଫୁସ, ଉଦ୍ଭିଦ ସ୍ତୋମ। 3 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ମାଛ ଶ୍ୱାସକ୍ରିୟା କିପରି କରେ? ଉତ୍ତର ହେଉଛି, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲି ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରେ। ଖ ନମ୍ବର, ଅକ୍ରିଡ଼ କିପରି ଶ୍ୱାସକ୍ରିୟା କରେ? ଉତ୍ତର ହେଉଛି, ଅକ୍ରିଡ଼ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କର ମୂଳ ବାୟୁରେ ଝୁଲିଥାନ୍ତି। ବାୟୁରୁ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିଥାନ୍ତି। 4 ନମ୍ବର, କାରଣ ଲେଖ। କ ନମ୍ବର, ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ କାହିଁକି? ମାଛ ଗାଲି ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ। ଏହା ବାୟୁରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିପାରେ ନାହିଁ। ତେଣୁ ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ସେ ଶ୍ୱାସକ୍ରିୟା କରି ନପାରି ମରିଯାଏ। ଖ ନମ୍ବର, ବେଙ୍ଗ ଏକ ଉଭୟଚର ପ୍ରାଣୀ, କାରଣ ଲେଖ। ଉତ୍ତର ହେଉଛି, ବେଙ୍ଗ ବର୍ଷାଦିନେ ଜଳ ମଧ୍ୟରେ ରହି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ ଗ୍ରୀଷ୍ମ ଓ ଶୀତଦିନେ ଅଧିକାଂଶ ସମୟ ମାଟି ତଳେ ରହିଥାଏ। ଏହି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତେଣୁ ବେଙ୍ଗ ଏକ ଉଭୟଚର ପ୍ରାଣୀ ଅଟେ। ଗ ନମ୍ବର, ଜିଆ ମାଟି ଭିତରେ ରହିଲେ ମଧ୍ୟ ଶ୍ୱାସକ୍ରିୟା କରିପାରେ କାହିଁକି? ଜିଆ ତାର ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ଜିଆ ମାଟି ଭିତରେ ରହିଲେ ମାଟିକୁ ଫାପ୍ସା କରେ, ଫଳରେ ମାଟି ଭିତରକୁ ବାୟୁ ଚଳାଚଳ କରିପାରେ। ଏହି ବାୟୁକୁ ଗ୍ରହଣ କରି ଜିଆ ଆର୍ଦ୍ର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। କଇଁଚ ଫୁସଫୁସ, ସୁନ୍ଦରୀ ବୃକ୍ଷ ଶ୍ୱସନ ମୂଳ, ଅମ୍ଳଜାନ ପ୍ରଶ୍ୱାସ, ଅଙ୍ଗାରକାମ୍ଳ ନିଶ୍ୱାସ, ସ୍ତୋମ ଉଦ୍ଭିଦ।